କାହିଁକି ହେଲା କେକେଙ୍କ ମୃତ୍ୟୁ? କୋଲକାତା ପୁଲିସ ମୁଖ୍ୟଙ୍କ ବୟାନକୁ ନେଇ ଚର୍ଚ୍ଚା। ପ୍ରତିଷ୍ଠିତ କଣ୍ଠଶିଳ୍ପୀ କେକେଙ୍କ ମୃତ୍ୟୁକୁ ନେଇ ବିଭିନ୍ନ ଅଭିଯୋଗ ଉଠୁଥିବା ବେଳେ କୋଲକାତା ପୁଲିସ ମୁଖ୍ୟଙ୍କ ବୟାନ ସାମ୍ନାକୁ ଆସିଛି। ପ୍ରବଳ ଭିଡ଼ ଯୋଗୁଁ ଅଣନିଶ୍ୱାସୀ ହୋଇ କେକେଙ୍କ ମୃତ୍ୟୁ ହୋଇଥିବା ଫ୍ୟାନ୍ମାନେ ଅଭିଯୋଗ ଆଣୁଥିବା ବେଳେ କୋଲକାତା ପୋଲିସ କମିଶନର ଭିନୀତ ଗୋଏଲ କହିଛନ୍ତି, କନସର୍ଟ ଚାଲିଥିବା ସ୍ଥାନରେ ସେପରି ଭିଡ଼ ନଥିଲା। ଭିଡ଼ କମାଇବା ପାଇଁ ପୋଲିସ ମୁତୟନ ହୋଇଥିଲା। କୌଣସି ପ୍ରକାରର ଜରୁରୀକାଳୀନ ମେଡିକାଲ ପରିସ୍ଥିତିର ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି ହୋଇଥିଲା।
ଲୋକପ୍ରିୟ ଗାୟକ କେକେଙ୍କ ପ୍ରଶଂସକଙ୍କ କହିବା ହେଲା, କନସର୍ଟ ଭିତରେ ପ୍ରବଳ ଭିଡ଼ ଥିଲା, ଏସି କାମ କରୁନଥିଲା। ଭିଡ଼ କମାଇବା ପାଇଁ ହଲ୍ ଭିତରେ ନିଆଁ ଲିଭା ଗ୍ୟାସ୍ ପ୍ରୟୋଗ କରାଯାଇଥିଲା ଏବଂ ସେହି କାରଣରୁ ଅଣନିଶ୍ୱାସୀ ହୋଇପଡ଼ିଥିଲେ କେକେ ଏବଂ ପରେ ତାଙ୍କର ଦେହାନ୍ତ ହୋଇଥିଲା। କିନ୍ତୁ କୋଲକାତା ପୁଲିସଙ୍କ ବୟାନ ଏହିସବୁ ଅଭିଯୋଗକୁ ଖଣ୍ଡନ କରୁଛି।
ଗତ ବୁଧବାର କେକେ 6ଟା 22 ମିନିଟ୍ରେ କନସର୍ଟ ସ୍ଥାନରେ ପହଞ୍ଚିଥିଲେ ଏବଂ 7ଟା 5 ମିନିଟ୍ରେ ଷ୍ଟେଜ୍କୁ ଯାଇଥିଲେ। ଷ୍ଟେଜ୍ରେ କେକେ ସଙ୍ଗୀତ ପରିବେଷଣ କରୁଥିବା ସମୟରେ ଦର୍ଶକମାନେ କୌଣସି ବିଶୃଙ୍ଖଳିତ ଆଚରଣ କରିନଥିଲେ ବୋଲି କହିଛନ୍ତି କୋଲକାତା ପୋଲିସ ମୁଖ୍ୟ। ଏସି ଚାଲୁନଥିବା ଅଭିଯୋଗକୁ ଖଣ୍ଡନ କରିବା ସହ ଏସି ପୁରା ଠିକ୍ ଥିବା କମିଶନର କହିଛନ୍ତି। ସେହିପରି ଅଧିକ ଲୋକ ଥିବା ଅଭିଯୋଗର ଉତ୍ତରରେ ସେ କହିଛନ୍ତି, ଯେତିକି ଦର୍ଶକ ଥିଲେ ସେମାନେ ତାଙ୍କ ସିଟ୍ ଆଗରେ ଠିଆ ହୋଇଯାଇଥିଲେ, ଯେଉଁଥିପାଇଁ ଭିଡ଼ ଥିବା ଦେଖାଯାଉଥିଲା।
I have seen those videos. My heart bleeds. There could not have been more mismanagement. There could not have been more failure of administration. If we get into every facet of it, those who were supposed to maintain the atmosphere there, control the number of people present, in the event of crisis, engage into some remedial steps, there was complete failure. This can't be countenanced.
ଭିଡ଼ କମାଇବା ଲାଗି କନସର୍ଟ ହଲ୍ ଭିତରେ ନିଆଁ ଲିଭା ଗ୍ୟାସ୍ ପ୍ରୟୋଗ କରାଯାଇଥିବା ଅଭିଯୋଗକୁ ଖଣ୍ଡନ କରି ପୋଲିସ କମିଶନର କହିଛନ୍ତି, କିଛି ବ୍ୟକ୍ତି ହଲ୍ ଭିତରେ ପଶିବାକୁ ଉଦ୍ୟମ କରୁଥିବାରୁ କେହି ଜଣେ ନିଆଁ ଲିଭା ଗ୍ୟାସ୍ ହଲ୍ ବାହାରେ ପ୍ରୟୋଗ କରିଥିଲେ।
ତେବେ ଯଦି କେକେଙ୍କୁ ସଙ୍ଗେ ସଙ୍ଗେ ସିପିଆର୍ ଦିଆଯାଇଥାନ୍ତା, ତେବେ ତାଙ୍କର ଜୀବନ ବଞ୍ଚି ଯାଇପାରିଥାନ୍ତା ବୋଲି ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତର କହିଛନ୍ତି। Bureau report, Kanak news.